ତ ଛାତ୍ର ସଂସଦ ନିର୍ବାଚନ କୁ ଏ ବର୍ଷ ରଦ୍ଦ କରାଯିବାକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ସିଧାସଳଖ ଭାବରେ ଅଣ୍ଡାମାଡ଼ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସରକାରୀ ବାସଭବନ ଉପରକୁ ଛାତ୍ର କଂଗ୍ରେସର ନେତାମାନେ କରିଛନ୍ତି, ପହଞ୍ଚିଛନ୍ତି। ଛାତ୍ର ସଂଗଠନ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯାଇଛି। ଚିତ୍ର ଆପଣମାନେ ତ ସିଧାସଳଖ ଭାବରେ ସୌମ୍ୟରଞ୍ଜନ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି ସେଇଠାରେ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ଏପର୍ଯ୍ୟନ୍ତ ଯେତେବେଳେ ଛାତ୍ର କଂଗ୍ରେସ ପୂର୍ବରୁ ମଧ୍ୟ ବିପ୍ଳବ କରିବ ବୋଲି ଡାକରା ଦେଇଥିଲା ଯେ ଆମେ ତ ରାସ୍ତାକୁ ଓହ୍ଲେଇବୁ ନିଶ୍ଚିତ ଭାବରେ, କିନ୍ତୁ ୟାକୁ ନେଇ ଯେଉଁ ପ୍ରତିକ୍ରିୟା ଆସିଥିଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର, ସେ ବହୁତ ନରମ ଏବଂ ଆମେ କହିପାରିବା ଯେ ଗୋଟିଏ ସିଙ୍ଗଲ ଲାଇନର ହିଁ ପ୍ରତିକ୍ରିୟା ଥିଲା। ତ ୟାକୁ ନେଇ କିଛି ବର୍ତ୍ତମାନ ପ୍ରତିକ୍ରିୟା ହସ୍ତଗତ ହେଉଛି କି ଯେତେବେଳେ ବିପ୍ଳବ ବର୍ତ୍ତମାନ ରାସ୍ତା ଉପରେ?
ଗଣତନ୍ତ୍ର ପାଇଁ ଠିକ ନାହିଁ। ଯୋଉ ଏକ ଛତ୍ରବାସ ଶାସନ ଚାଲିଛି ରାଜ୍ୟରେ, ଚିନ୍ତା କରନ୍ତୁ, କେବଳ ଜୋର ଜବରଦସ୍ତ ପୋଲିସ ଲଗାଇ ଏମାନେ ଆନ୍ଦୋଳନକୁ ଭଣ୍ଡୁର କରିବା ପ୍ରୟାସ କରୁଛନ୍ତି, ଯୋଉଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯୋଉ ଯାଏଁ ନିର୍ବାଚନ ହେଇନାହିଁ, ଆଜି ମନ୍ତ୍ରୀ ଘରେ, ଆଗାମୀ ଦିନ ସବୁ ରାଜରାସ୍ତାରେ, ସମୟ ପଡ଼ିଲେ ନବୀନ ନିବାସରେ ପଶିକି ଜବାବ ମାଗିବ ଛାତ୍ର କଂଗ୍ରେସ। ଏବଂ ଯୋଉ ଯାଏଁ ନିର୍ବାଚନ କରିନାହାନ୍ତି, ସେ ଯାଏଁ ଆନ୍ଦୋଳନ ଜୋରଦାର କରିବ।
ଯେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଛାତ୍ର କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଥିଲା ଏବଂ ବର୍ତ୍ତମାନ ଯୋଉ ଛାତ୍ର କଂଗ୍ରେସ କର୍ମୀ ରହିଛନ୍ତି ଏବଂ ପୋଲିସ ଭିତରେ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ତାପରେ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଜଣକ ପରେ ଜଣେ ବର୍ତ୍ତମାନ ଅଟକ ରଖୁଛି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ବାସଭବନରୁ। ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ଯେଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ଦାବି କରିକି ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଉପରେ ଅଣ୍ଡାମାଡ଼ କରାଯାଇଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଫଟୋରେ ମଧ୍ୟ ନିଆଁ ଲଗାଯାଇଥିଲା ଏବଂ ତାପରେ ବର୍ତ୍ତମାନ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି ଏବଂ ଜଣକ ପରେ ଜଣେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖୁଛି। ଏବଂ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ପ୍ରତିବାଦ କରାଯାଇଥିଲା, ଛାତ୍ର ସଂସଦ ନିର୍ବାଚନ ଦାବି କରିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଥିଲା। ଏବଂ ଇଏ ଦେଖୁଥିବେ ଜଣକ ପରେ ଜଣେ ଛାତ୍ର ନେତା ଯେଉଁମାନେ ରହିଛନ୍ତି, ଛାତ୍ର କଂଗ୍ରେସର କର୍ମୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି। ଏବଂ ଯେହେତୁ ଛାତ୍ର କଂଗ୍ରେସର ଦାବି ଥିଲା ଯେ ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ ଯେତେ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ନ ହୋଇଛି ବା ଛାତ୍ର ସଂସଦ ନିର୍ବାଚନ ନ ହେବା ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ରାଜରାସ୍ତାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚଲାଇ ଦେବେନି। ଏବଂ ୟାସିନ ନୱାଜ ବର୍ତ୍ତମାନ ଦେଖିଥିବେ ପ୍ରତିକ୍ରିୟା ରଖୁଛନ୍ତି।
ଜୋରଦାର ଆନ୍ଦୋଳନ କରିବ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଉଚ୍ଚ ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଯୁଆଡେ ଯିବେ ଛାତ୍ରଛାତ୍ରୀ ମାନଙ୍କ ସାମ୍ନା କରିବେ, ଅଣ୍ଡା ଟମାଟର ଗାଧେଇ ଦେବୁ ସେମାନଙ୍କୁ। ଛାତ୍ରଛାତ୍ରୀ ଗଣତନ୍ତ୍ର ନ ଫେରେଇ ଦେବେ। ସମୟ ପଡ଼ିଲେ ନବୀନ ନିବାସରେ ପଶିବ ଛାତ୍ର କଂଗ୍ରେସ, ନବୀନ ନିବାସକୁ ଜବାବ ମାଗିବ।
ନିହାତି ଭାବେ ଚିତ୍ର ଦେଖୁଥିଲେ ଏବଂ ୟାସିନ ନୱାଜ ଯେ ଛାତ୍ର କଂଗ୍ରେସର ସଭାପତି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଏବଂ ତାଙ୍କ ସହିତ ଯୋଉ କିଛି କର୍ମୀ ଥିଲେ ସେମାନଙ୍କୁ ପୋଲିସ ଅଟକ ରଖିଛି। ଏବଂ ଏ କିଛି ସମୟ ପୂର୍ବରୁ ମୁଁ ମଧ୍ୟ ଆଉଥରେ ସେ ଦୃଶ୍ୟ ଦେଖିବାକୁ ଚାହିଁବି, ସେ ଭିଜୁଆଲ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ତାଙ୍କ ଘର ଉପରକୁ ଅଣ୍ଡାମାଡ଼ ହେଇଛି ଏବଂ ଛାତ୍ର କଂଗ୍ରେସର ଯୋଉ କର୍ମୀମାନେ ରହିଥିଲେ ସେମାନେ ବର୍ତ୍ତମାନ ଅଣ୍ଡାମାଡ଼ କରୁଥିଲେ। ଏବଂ ଇଏ ହେଉଛି ତାର ଚିତ୍ର ଦେଖିପାରୁଥିବେ ଯେ ଅତନୁ ସବ୍ୟସାଚୀ ନାୟକଙ୍କ ଯୋଉ ଘର ରହିଛି ଏବଂ ତାଙ୍କ ସରକାରୀ ବାସଭବନ କେମିତି ଅଣ୍ଡାରେ ଗାଧେଇ ଦେଇଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ। ଏବଂ ତାଙ୍କର ଦାବି ରହୁଛି ଯେ ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ ଇଏ ଯୋଉ ପ୍ରତିବାଦ ରହିଛି ଇଏ ଏକ ଟ୍ରେଲର, ଯଦି ଆଗକୁ ଛାତ୍ର ସଂସଦ ନିର୍ବାଚନ ନ ହୁଏ ତାହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତାରେ ଚଲାଇ ଦିଆଯିବନି, ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ ଜୋରଦାର କରାଯିବ। ଏବଂ ଏହା ସିଧାସଳଖ ଚିତ୍ର ଦେଖୁଥିଲେ ଯେ କିଭଳି ଭାବେ ଛାତ୍ର କଂଗ୍ରେସ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନକୁ ବାତିଲ ହେବା ପରେ ଛାତ୍ର କଂଗ୍ରେସ ପକ୍ଷରୁ ଏ ହେଉଛି ପ୍ରତିବାଦ କରାଯାଇଥିଲା ଏବଂ ଅଣ୍ଡାମାଡ଼ କରାଯାଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନାୟକ ବାସଭବନ ଉପରକୁ ଇଏ ହେଉଛି ଅଣ୍ଡାମାଡ଼ କରାଯାଇଥିଲା। ଇଏ ହେଉଛି ତାର ଚିତ୍ର। ଏବଂ କିଛି ସମୟ ଧରିକି ଛାତ୍ର କଂଗ୍ରେସର କର୍ମୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତାପରେ ଛାତ୍ର କଂଗ୍ରେସର କର୍ମୀକୁ ପୋଲିସ ଅଟକ ରଖିଛି।
ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ସୌମ୍ୟରଞ୍ଜନ, ଯେ ଛାତ୍ର କଂଗ୍ରେସର ନେତାମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପୋଲିସ ଉଠେଇ ନେଇଛି, କାରଣ ଆନ୍ଦୋଳନ ଲଗାତାର ଭାବରେ ସେମାନେ ତାର ଡାକରା ବି ଦେଇଥିଲେ ଯେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ପ୍ରସଙ୍ଗ ବି ସାମ୍ନାକୁ ଆସୁଛି, ଯୋଉଟାକି ହେଉଛି ଯେ ଜବାବଦେହି କାହାର। ଯେତେବେଳେ ସରକାରଙ୍କୁ ପ୍ରଶ୍ନ କରାଯାଉଛି ତ ସରକାର ସବୁବେଳେ ଯଦି ଛାତ୍ର କଂଗ୍ରେସ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ଯଦି ଛାତ୍ର ଗୋଷ୍ଠୀଙ୍କ ତରଫରୁ ପ୍ରତିବାଦ ଜଣାଯାଉଛି, ଉଠେଇ ନେବା ତ ସଲ୍ୟୁସନ ନୁହେଁ। ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ଏବଂ ଏ ଆଲୋଚନା ମାଧ୍ୟମରେ ଗୋଟେ ନିଷ୍କର୍ଷ କିଛି ବାହାରିବ ଯେ କାହିଁକି କରାଯାଉନି ଏବଂ ପରବର୍ତ୍ତୀ ସମୟରେ ସରକାର କଣ ଚିନ୍ତନ ଏ ବାବଦରେ ରଖୁଛନ୍ତି, ତାକୁ ସ୍ପଷ୍ଟତାର ସହିତ ରଖିବାର ବି ଆବଶ୍ୟକତା ରହିଛି, କିନ୍ତୁ ତାହା ହେଉନାହିଁ।
ନିହାତି ଦେଖନ୍ତୁ ସୁନନ୍ଦନ, ଲଗାତାର 5 ବର୍ଷ ପରେ ଷଷ୍ଠ ଥର ପାଇଁ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଇଛି। କିନ୍ତୁ ଚଳିତ ବର୍ଷ କଣ ପାଇଁ ବାତିଲ କରାଗଲା, ତା ପଛର କାରଣ କଣ ସ୍ପଷ୍ଟ କରୁନାହାନ୍ତି ସରକାର। କିନ୍ତୁ ପୂର୍ବରୁ ଯେତେବେଳେ 5 ବର୍ଷ ଧରିକି ବାତିଲ କରାଯାଇଥିଲା, କେତେବେଳେ କ୍ୟାମ୍ପସର ବିଶୃଙ୍ଖଳା କଥା କୁହନ୍ତୁ ତ କେତେବେଳେ କୋଭିଡର ବାହାନା କରାଯାଇଥିଲା ଯେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଇଥିଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ମଧ୍ୟ ଛାତ୍ର ସଂଗଠନମାନେ ପ୍ରତିବାଦ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ। କିଛି ଦିନ ପୂର୍ବରୁ ଛାତ୍ର କଂଗ୍ରେସ ପକ୍ଷରୁ କ୍ୟାମ୍ପସରେ ଘଣ୍ଟା ମଧ୍ୟ ପିଟିକି ପ୍ରତିବାଦ କରାଯାଇଥିଲା, ବାସଭବନ ମଧ୍ୟ ଘେରାଉ କରାଯାଇଥିଲା।
ଆଭିମୁଖ୍ୟ ସରକାରଙ୍କର କଣ ରହୁଛି, ଯୋଉ ଜବାବ ପାଇବା ପାଇଁ ଛାତ୍ର କଂଗ୍ରେସର କର୍ମୀମାନେ ସେଠି ପହଞ୍ଚିଥିଲେ, ସେମାନଙ୍କୁ ସେମାନଙ୍କର ଜବାବ ମିଳୁଛି ନା ନାହିଁ ତାହା ଦେଖିବା ବାକି ରହିଲା। ଏବେ ଉତ୍ତର କେମିତି ସରକାର ରଖୁଛନ୍ତି ତାପରେ ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା, ଅପଡେଟ୍ ଏବଂ ଆଲୋଚନା ପାଇଁ।